କ୍ଲାସ୍ 8 ପିଲାମାନଙ୍କ ପାଇଁ ଜ୍ୟାମିତିର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ତ୍ରିଭୁଜ ଉପରେ ଆମର ଭିଡ଼ିଓ ଆସିସାରିଛି, ବେସିକ୍ କନସେପ୍ଟ କ୍ଲାସ୍ ଉପରେ ଭିଡ଼ିଓ ଆସିସାରିଛି। ତ ପିଲାମାନେ ଜଲ୍ଦି ଯାଇକି ୱାଚ୍ କରିନିଅ। କାହିଁକି ମାନେ ଏଇ ଯେଉଁ ସମର କ୍ଲାସ୍ରେ ଆମେ କ'ଣ କରିବା? ଆମେ ସମର କ୍ଲାସ୍ରେ ଧୀରେ ଧୀରେ କରିକି ଆମର ଯେଉଁ ପୋର୍ସନ୍ ଯାକ ଅଛି, ଯେଉଁ ମ୍ୟାଥ୍ସ ଆଉ ଜ୍ୟାମିତି ଅଛି, ସବୁକିଛି ଆମେ ଧୀରେ ଧୀରେ କରି ଏବେଠୁ ସାରିଦେବା। ତେବେ ଆମର ଯେତେବେଳେ କି ସମର ସରିଯିବ, ଆମେ ଯେତେବେଳେ ସ୍କୁଲ ଯିବା, ସେତେବେଳେ ପିଲାମାନେ ଆମର ସେସବୁ ରିଭିଜନ ହେଇଯିବ, ଯାହାଦ୍ୱାରା କି ଆମକୁ ଧୀରେ ଧୀରେ ଆଗକୁ ଯେତେବେଳେ ଆମେ ଏକ୍ଜାମ୍ ଦେବାକୁ ଯିବା, ଆମକୁ କୌଣସି କଷ୍ଟ କରିବାକୁ ପଡ଼ିବନି। ଆମକୁ ସବୁକିଛି ବାସ୍ ଅଳ୍ପ ଟିକେ ଯଦି ଆମେ ଧ୍ୟାନ ଦେଇକି ପଢ଼ିଦେବା ବା ଗୋଟେ ଥର ପଢ଼ିଦେବା, ରିଭିଜନ କରିଦେବା, ତେବେ ଆମକୁ ଏକ୍ଜାମ୍ରେ ତାହା ହେଲ୍ପଫୁଲ୍ ହେଇପାରିବ ନା ନାଇଁ? ତ ଏବେଠାରୁ ଷ୍ଟାର୍ଟ କରିଦିଅ ପିଲାମାନେ। ଏକ୍ଜାମ୍ ପାଇଁ ତମେ ଯେମିତିକି କୌଣସି ପ୍ରକାର ଅଧିକ କଷ୍ଟ ନ କରିବାକୁ ପଡ଼ିବ, ସେଥିପାଇଁ ଏଇ ସମରରୁ ହିଁ ତମେ କ'ଣ କର ନା ଏଇ ଭିଡ଼ିଓ ଗୁଡ଼ିକୁ ଦେଖିନିଅ, ପ୍ରାକ୍ଟିସ୍ କରିନିଅ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାଅ ଯଦି କିଛି ଡାଉଟ୍ ଅଛି। ଠିକ୍ ଅଛି, thank you.